ଚୁନପଥର ଖଣି ସମ୍ପ୍ରସାରଣକୁ ବିରୋଧ, ପୁଲିସ ଆଦିବାସୀ ମୁହାଁମୁହିଁ। ବିରୋଧ ସତ୍ତ୍ୱେ ଜମି ଅଧିଗ୍ରହଣ।
ଏ କୌଣସି ସରକାରୀ ଜମି ନୁହଁ କି ଜବରଦଖଲ ଜମି ନୁହଁ, ଇଏ ହେଉଛି ଆଦିବାସୀ ମାନଙ୍କର ପଟ୍ଟା ରହିଥିବା ଜମି, ଇ ତାଙ୍କର ଏ ରହିଛି ପିତୃପୁରୁଷଙ୍କ ଜମି। ଜୋର ଜବରଦସ୍ତ ଭାବରେ ଏଠି କାମ ଚାଲିଛି ଆଉ ତାକୁ ବର୍ତ୍ତମାନ ପୋଲିସ ଲଗେଇକି ଜୋର ଜବରଦସ୍ତ ଭାବରେ ଏ କମ୍ପାନୀକୁ ଏଠି କାମ କରିବା ପାଇଁ ଦିଆଯାଉଛି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରସ୍ଥିତ ଲାଞ୍ଜିପରଣା ଚୁନପଥର ଖଣି। ଏହି ଖଣିର ସମ୍ପ୍ରସାରଣ ପାଇଁ କମ୍ପାନୀକୁ ଦରକାର ଅଧିକ ଜମି। ହେଲେ ଜମି ଅଧିଗ୍ରହଣକୁ ନେଇ ଦୀର୍ଘ ଦିନରୁ ଲାଗି ରହିଥିବା ବିବାଦ ଏବେ ପୁଣି ବିବାଦୀୟ ହୋଇଛି। ପୁଲିସ ଉପସ୍ଥିତିରେ ଡାଲମିଆ ସିମେଣ୍ଟ ପକ୍ଷରୁ ରାସ୍ତା କାମ କରାଯାଉଥିବା ବେଳେ ଶହ ଶହ ଆଦିବାସୀ ପୁରୁଷ ଓ ମହିଳା ଏହାକୁ ବିରୋଧ କରିଛନ୍ତି।
ସାର୍, ଆମକୁ ନଳିପପ ଦେଖେଇକି ଠକୁଛନ୍ତି ଭଳି। ଏଇଟା ଆମର ପଟ୍ଟା ଜମି ଆଜ୍ଞା। ଏ ଜମି ଉପରେ ଆମର ସବୁ କିଛି ଅଛି, ଆମର ଅସ୍ତିତ୍ୱ, ସଂସ୍କୃତି, ଆମର ଏଇ ଆମର ଜୀବନ ଜୀବିକା ଜମି ଗୋଟେ ମାତ୍ର। ସେଇ ତାକୁ ଆଜି ଆମକୁ ଏଇଠି ନଳିପପ ଦେଖାଇକି ଛଡେଇକି ନଯାନ୍ତି। ଆମର କିଛି ଆମର କନସେଣ୍ଟ ନେଇନାହାନ୍ତି, ଆମର ସହମତି କିଛି ନେଇନାହାନ୍ତି। ସେମାନେ ଆମକୁ ଗୁଣ୍ଡା ଲଗାଇକି ଆମ ଜମିକୁ ଆମ ହାତରୁ ଛଡେଇକି ନେଉଛନ୍ତି।
ଅଭିଯୋଗ ଅନୁଯାୟୀ ରାଜଗାଙ୍ଗପୁର ତହସିଲ କୁତ୍ରା ତହସିଲ ଅନ୍ତର୍ଗତ ଲାଞ୍ଜିପରଣାର ରୟତି ଚାଷ ଜମିକୁ ପ୍ରଶାସନ ଜବରଦସ୍ତ ଅଧିଗ୍ରହଣ କରୁଛି। ଫୋରମ ଫର ଗ୍ରାମସଭା ବ୍ୟାନର ତଳେ ଏକତ୍ରିତ ହୋଇଥିବା ଗ୍ରାମବାସୀଙ୍କ କହିବା କଥା, ବିନା ଗ୍ରାମସଭା, ଜମି ମାଲିକଙ୍କ ବିନା ସହମତିରେ ପୁଲିସ ଲଗାଇ ଚାଷ ଜମି ହଡପ କରାଯାଉଛି। ଗତବର୍ଷ ଡିସେମ୍ବରରେ ପ୍ରବଳ ବିରୋଧ ଯୋଗୁଁ ଏହି କାମ ଅଧାରୁ ବନ୍ଦ ଥିଲା। 6 ମାସ ହେବ ସ୍ଥାନୀୟ ଆଦିବାସୀଙ୍କ ଆନ୍ଦୋଳନ ଜାରି ରହିଛି। ତଥାପି ପ୍ରଶାସନ କି କମ୍ପାନୀ କୌଣସି ନିଷ୍କର୍ଷ ବାହାର ନ କରି ପୁଣି ପୁଲିସ ସହାୟତାରେ କାମ ଆରମ୍ଭ କରିବାରୁ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି।
ସରକାର ଯଦି ଗ୍ରାମ ସଭା କରିଛି ଆମକୁ ଦେଖାନ୍ତୁ, ଏବଂ ଲୋକମାନେ ଯଦି କୋଉଠି ଯଦି ଜମି ମାଲିକ ମାନେ ଯଦି କନସେଣ୍ଟ ଦେଇଛନ୍ତି ସେଟା ବି ଦେଖାନ୍ତୁ। ଏଇ କଥା ଆଗରୁ ଆମେ ପ୍ରଶାସନକୁ କହିଥିଲୁ, କିନ୍ତୁ ପ୍ରଶାସନ କୌଣସି ପ୍ରକାର ଉତ୍ତର ଦେଇନି ଏ ପର୍ଯ୍ୟନ୍ତ। ଏବଂ ରାତି ଅଧରେ ପୁଲିସର ଗଲି ମୁନରେ ଯଦି ଆଦିବାସୀକୁ ଡରେଇବାକୁ ଚେଷ୍ଟା କରୁଛି, ଏହାକୁ ଆମେ ଆଜି ବିରୋଧ କରୁଛୁ।
ଧୀରେ ଧୀରେ ସ୍ଥିତି ଅଣାୟତ୍ତ ହେଉଛି। ଗ୍ରାମବାସୀ ଓ ପୁଲିସ ମଧ୍ୟରେ ଧସ୍ତାଧସ୍ତି ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ 10 ପ୍ଲାଟୁନରୁ ଅଧିକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆନ୍ଦୋଳନକୁ ଦମନ କରିବା ପାଇଁ 10ରୁ ଅଧିକ ଗ୍ରାମବାସୀଙ୍କୁ ଅଟକ ରଖିଛି ପୁଲିସ। ଆଦିବାସୀଙ୍କ ଜମି, ଜୀବିକା, ଶିଳ୍ପାୟନ ମଧ୍ୟରେ ଏହି ଲଢ଼େଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପାଖାପାଖି 4ଟା ରାତିରେ ପୋଲିସ ଫୋର୍ସ ଆଣିକି ଜବରଦସ୍ତି ସେମାନେ ଆମକୁ କେତେ ଜଣଙ୍କୁ 10 11 ଜଣଙ୍କୁ ସେମାନେ ଉଠେଇ ନେଇଛନ୍ତି କୁତ୍ରା ଥାନାକୁ, ଆଉ ଏବେ କେତେ ଜଣଙ୍କୁ ବାଡ଼ିଛନ୍ତି ଆମକୁ। ସେଠି ଆମକୁ ଘଉଡ଼ାଇକି ଲାଠି ଚାର୍ଜ କରିକି ଆମକୁ ଘଉଡ଼େଇକି ବାହାର କରିଦେଲେ। ଏଟା ସେଟା ବରଦାସ୍ତ କରାଯିବ ନା। ଆଗକୁ ଆମେ ରାଜରାସ୍ତାରେ ଓହ୍ଲାଇବୁ ଆଉ ସରକାର ସେଠି ଜବାବ ଦେବେ।
ଜମି ଦେବୁନି କି ଖଣି ବଢ଼ାଇବାକୁ ଦେବୁନି, ଜିଦ୍ରେ ଅଟଳ ଅଛନ୍ତି ଲାଞ୍ଜିପରଣାବାସୀ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏହି ସମସ୍ୟାର ସମାଧାନ କିଭଳି କରୁଛି।
ଗୋଟିଏ ହିଁ କଥା କୁହାଯାଉଛି, ଯେତେବେଳେ ଯଦି ଲୋକଙ୍କ ଅସୁବିଧା ହୁଏ ସେତେବେଳେ ପ୍ରଶାସନ କାହା ସହିତ ଠିଆ ହେବ, ପୋଲିସ କାହା ସହିତ ଠିଆ ହେବ, କମ୍ପାନୀ ସହିତ ଠିଆ ହେବ ନା ଲୋକଙ୍କର ଯୋଉ ନ୍ୟାୟ ଯୋଉ ଲୋକ ପାଇପାରୁନାହାନ୍ତି ତାଙ୍କ ପାଇଁ ଠିଆ ହେବ, ତାହା ବର୍ତ୍ତମାନ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି। ସୁନ୍ଦରଗଡ଼ ଲାଞ୍ଜିଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।